ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁରସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେଡି ଦ୍ୱାରା କରାଯାଉଥିବା ହୀନ ରାଜନୀତିକୁ କଡ଼ା ସମାଲୋଚନା କରାଯାଇଥିଲା। ଯୁବମୋର୍ଚ୍ଚା ପକ୍ଷରୁ କୁହାଯାଇଥିଲା ଯେ ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏ ଗମ୍ଭୀର ପ୍ରସଙ୍ଗରେ ଦାୟିତ୍ୱଶୀଳ ଆଲୋଚନା କରିବା ପରିବର୍ତ୍ତେ ବିରୋଧୀ ଦଳଗୁଡ଼ିକ ରାଜନୈତିକ ସ୍ୱାର୍ଥ ପାଇଁ ଛାତ୍ର ସମାଜକୁ ଭ୍ରମିତ କରିବା ସହ ଅରାଜକ ପରିବେଶ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଗତ କିଛିଦିନ ଧରି ଆନ୍ଦୋଳନ ନାଁରେ ହିଂସା, ବିଶୃଙ୍ଖଳା ଏବଂ ଆଇନ ଶୃଙ୍ଖଳା ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦିଆଯାଉଥିବା ଅଭିଯୋଗ ମଧ୍ୟ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ସୋମନାଥ ପାତ ରାଜନୈତିକ ଫାଇଦା ପାଇଁ କଂଗ୍ରେସ ଓ ବିଜେଡି ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରୁଛନ୍ତି। ଆଜି ଛାତ୍ରଛାତ୍ରୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ସେମାନଙ୍କ ଦୋମୁହାଁ ରାଜନୀତିର ପରିଚୟ ବୋଲି ସେ କହିଛନ୍ତି। ଏ ବିକ୍ଷୋଭରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ରାଷ୍ଟ୍ର କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ତୁତୁନ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବି ସୋମନାଥ ପାତ୍ର, ମଣ୍ଡଳ ସଭାପତି ବିକ୍ରମ ଦାସ, ସୁମନ ସାହୁ, ଯୁବନେତା ଆଲୋକ ସାହୁ, ଆକାଶ ଗୌଡ଼, ପ୍ରଭାତ କିରଣ ଷଡ଼ଙ୍ଗୀ, ଏସ୍ ରାଣୀ, ରତ୍ନଗର୍ଭା, ସରସ୍ୱତୀ ଦେବୀ, ବଦ୍ରୀନାରାୟଣ ନାୟକ, ପ୍ରଣୟ କୁମାର ମହାପାତ୍ରଙ୍କ ସମେତ ଗଞ୍ଜାମ ଜିଲ୍ଲା ବିଜେପିର ବହୁ ପଦାଧିକାରୀ, କାର୍ଯ୍ୟକର୍ତ୍ତା, ଯୁବ ସଦସ୍ୟମାନେ ଉପସ୍ଥିତ ରହି ବିରୋଧୀ ଦଳର ଦୋମୁହାଁ ରାଜନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।